ହ୍ୟାଲୋ ଏଭ୍ରିୱାନ୍, ମୋ ବଗିଚାକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ହାରଭେଷ୍ଟିଂ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମୋ ବଗିଚାରେ ଫୁଟିଥିବା କିଛି ସୁନ୍ଦର ସୁନ୍ଦର ଫୁଲକୁ ଏନ୍ଜୟ କରନ୍ତୁ। ସୁନ୍ଦର ସୁନ୍ଦର ଫୁଲ ଗୁଡ଼ିକକୁ ତ ଆପଣଙ୍କୁ ମୁଁ ଦେଖେଇଲି, କେତେ ସୁନ୍ଦର ଲାଗୁଛି ସବୁ। ଡାଲିଆ ଫୁଲ ତ ବହୁତ ହି ସୁନ୍ଦର ଲାଗେ। ତାପରେ ଚାଲନ୍ତୁ, ଗାର୍ଡ଼େନରେ ଆଉ କ'ଣ ସବୁ ଚାଲିଛି ଏବେ ସେଇଟା ଦେଖାଉଛି। ଏଠି ଦେଖନ୍ତୁ, ଶାଗ ଗଛ ଗୁଡ଼ିକ ପ୍ରଥମେ କେତେ ଛୋଟ ଥିଲା, ଆଗ ଭିଡ଼ିଓରେ ଆପଣ ଦେଖିଥିବେ। ଏବେ ଧୀରେ ଧୀରେ ଇଏ ପୁରା ପଟ୍କୁ କଭର୍ କଲାଣି। ଆଉ ନା ଶାଗ ଖାଇବା ପାଇଁ ଯେତିକି ବି ଭଲ ନ ଲାଗେ, ଏମିତି ଦେଖିଲେ ତ ପୁରା ମନ ପୁରିଯାଏ। ବହୁତ ହି ସୁନ୍ଦର ଦେଖାଯାଉଛି। ଏବେ ଛୋଟ ଅଛି, ଚାହିଁଲେ ଏବେଠୁ ବି ନେଇକି ଖାଇ ହେବ, କିନ୍ତୁ ମୋତେ ତ ଦେଖିବା ପାଇଁ ଏତେ ସୁନ୍ଦର ଲାଗେ ଯେ ମୋତେ ହାରଭେଷ୍ଟିଂ ସବୁବେଳେ ଟିକେ ଲେଟ୍ ହିଁ ହେଇଯାଏ। ଶାଗ, ଧଣିଆ ପତ୍ର ଏଗୁଡ଼ିକ ବହୁତ ସୁନ୍ଦର ଦେଖାଯାଏ ଯେତେବେଳେ ସେ ପୁରା ପୁର ହେଇକି ଉଠିଥାଏ। ଆଉ ମଝିରେ ମଝିରେ ତୋଳି ନେଲେ ଟିକେ ଏତେ ଭଲ ଦେଖାଯାଏନି। ଆଉ କିଛି ଦିନ ଭିତରେ ମୁଁ ତା'ର ହାରଭେଷ୍ଟିଂ କରିନେବି, ନହେଲେ ମଞ୍ଜି ହେଇଯିବ। ଦେଖନ୍ତୁ, ଏଇଠି ଗୋଟିଏ ବକ୍ସ ଭିତରେ ଲାଉ ଗଛ ଲାଗିଛି ଆଉ ତା ସାଇଡ଼୍ରେ ମୂଳା ଲାଗିଛି। ଆଜି ମୁଁ ଏଠୁ ମୂଳାର ହାରଭେଷ୍ଟିଂ ତ କରିବି, କିନ୍ତୁ ଦେଖନ୍ତୁ, ଏଇଠି ଛୋଟ ଲାଉ ଗଛରେ କେତେ ସାରା ଲାଉ କଷି ସବୁ ଲାଗିଛି। ମୂଳା ଲାଗିଥିବାରୁ ଲାଉ ଗଛର ଗ୍ରୋଥ୍ ଆଉ ହେଇପାରିଲାନି, ସେଇଥିପାଇଁ ସେ ଫଳ କରିବା ପାଇଁ ଦେଖନ୍ତୁ କେତେ ସବୁ କଷି ଫଳ ସବୁ ବାହାର କରିଛି। କିନ୍ତୁ ଏ ଫଳ ଗୁଡ଼ିକ ରହିବନି, କାହିଁକିନା ଗଛଟି ଏତେ ବଡ଼ ନାହିଁ। ଗଛ ଆଉ ଟିକେ ବଡ଼ ହେଲା ପରେ ଫଳ ନେଲେ ଭଲ। ତଥାପି ମୁଁ ଏବେ କିଛି କରିନି। ଯଦି ଆଗକୁ ୟାର ଗ୍ରୋଥ୍ ବିଲକୁଲ ହେବନି ତ ଫଳ ଗୁଡ଼ିକ କାଟିଦେବି, ଆଉ ମୂଳା ଗୁଡ଼ିକ କାଢ଼ି ନେଇକି କିଛି ଖତ ଦେଇଦେଲେ ଗଛର ଗ୍ରୋଥ୍ ପୁଣି ଆଉ ଥରେ ହେଇଯିବ। ପଛରେ ଲଗେଇଥିବା ବିନ୍ସ ଗଛ ଗୁଡ଼ିକର ଗ୍ରୋଥ୍ ଏବେ ବହୁତ ଭଲ ହେଇଗଲାଣି, କିନ୍ତୁ ଗଛ ଗୁଡ଼ିକ ବହୁତ ଲେଟ୍ ହେଇଯାଇଛି, ଗଛ ବେଶୀ ବଡ଼ ହେବନି। ଆଉ ଯେତେ ଆଗରୁ ଯେଉଁମାନେ ବିନ୍ସ ଗଛ ଲଗାଉଛନ୍ତି ତାଙ୍କୁ ପ୍ରଚୁର ଫଳ ମିଳିବ, କିନ୍ତୁ ମୋର ଖରାପ ତ ହେବନି, ଠିକ୍ଠାକ୍ ଫଳ ମିଳିଯିବ। କିନ୍ତୁ ଯେତେ ଥର ବି ମୋର ଲେଟ୍ ହେଇଯାଉଛି ସେତେ ଥର ଫଳ ଟିକେ କମିଯାଉଛି, କାହିଁକିନା ଗଛର ଗ୍ରୋଥ୍ ଟିକେ କମିଯାଉଛି। ଏବେ ଗଛ ଗୁଡ଼ିକ ଗ୍ରୋଥ୍ ଷ୍ଟାର୍ଟ କଲାଣି ଆଉ ଫୁଲ ଆସିଗଲାଣି। କିନ୍ତୁ ଏଇଟା ଯଦି ଆଉ ଟିକେ ଆଗରୁ ମୁଁ ଲଗେଇଥାନ୍ତି, ଏବେ ଆଉ ଟିକେ ଗଛ ବଡ଼ ହେଇସାରିଲା ପରେ ଫୁଲ ଆସିଥାନ୍ତା, କାହିଁକିନା ତାକୁ ଶୀତ ଭିତରେ ହିଁ ଫଳ କରିକି ଗଛଟିକୁ ମରିଯିବାର ଅଛି। ଗରମ ଦିନେ ତ ଏଗୁଡ଼ା ବଞ୍ଚିବନି। ଆଉ ତାପରେ ଦେଖନ୍ତୁ, ଏଇଠି ମୋର ଗୋଟେ ଜାଗାରେ ଷ୍ଟ୍ରବେରୀ ହେଇଛି। ଦୁଇଟା ପଟ୍ରେ ମୁଁ ଷ୍ଟ୍ରବେରୀ ଲଗେଇଛି, ଆଉ ଦୁଇ ତିନିଟା ଲଗେଇଥିଲି, ସେଗୁଡ଼ିକ ଗ୍ରୋଥ୍ ଭଲ ହେଲାନି। ଗୋଟେ ତ ମରିଗଲା, ଆଉ ଦୁଇଟା ଅଛି ଛୋଟ ଛୋଟ, ସେଗୁଡ଼ିକ ବଢ଼ିନି। ଆଉ ଏଇଗୁଡ଼ିକ ଦେଖନ୍ତୁ, ଏଇଠି ଷ୍ଟ୍ରବେରୀରେ ସବୁ ଫୁଲ ଆସିଗଲାଣି। ଇଏ ବି ମଧ୍ୟ ଦେଖନ୍ତୁ ଛୋଟ ଗଛରେ ଫୁଲ। ଯଦି ଏଇଟା ପଟ୍କୁ ପୁରା କଭର୍ କରିଥାନ୍ତା ତାହେଲେ କେତେ ସୁନ୍ଦର ଲାଗିଥାନ୍ତା, କିନ୍ତୁ ସେଇ ଲେଟ୍ ହେଇଯିବା କାରଣରୁ ହିଁ ଗଛ ଗୁଡ଼ିକ ଛୋଟ ଅବସ୍ଥାରେ ହିଁ ଫଳ ଆସିଯାଉଛି। ତାହେଲେ ଚାଲନ୍ତୁ ଆଜିର ହାରଭେଷ୍ଟିଂଟି ଆରମ୍ଭ କରିଦେବା। ଆଉ ଦେଖନ୍ତୁ, ମୁଁ ଏଠି ମୂଳା ସବୁ କାଢ଼ୁଛି, ଯେଉଁଗୁଡ଼ିକ ରେଡ଼ି ହେଇଛି ସେଇଗୁଡ଼ିକ କାଢ଼ୁଛି। ପ୍ରଥମ ବକ୍ସ ତ ପୁରା ଖାଲି ହେଇଯାଇଛି, ସେଠି ଆଉ ନାହିଁ, ସେଠି ଏବେ ଶାଗ ହେଇଗଲାଣି। ଆଉ ଏଇଟା ସେକେଣ୍ଡ ଥର ଲଗେଇଥିବା ମୂଳା, ଆଉ ଗୋଟିଏ ଜାଗାରେ ମଧ୍ୟ ଲଗେଇଛି, ସେଇଟା ୟା ପଛରେ ମିଳିଯିବ। ତାପରେ ଆଉ ମୂଳା ବେଶୀ ହେବନି, ଆଉ ଗରମ ପଡ଼ିଗଲେ ଏତେ ଭଲ ମୂଳା ହେବନି। ଆଉ ଏଇଠୁ ଆଜି ଦେଖନ୍ତୁ କିଛିଟା ମୂଳା ମୁଁ କାଢ଼ି ନେଉଛି। ଏବେ କିଛି ରେଡ଼ି ହେଇଥିବା ଫୁଲକୋବିକୁ ମୁଁ ତୋଳି ନେଉଛି। ଦେଖିବା ଆଜି ଏଠୁ କେତେଟା ଫୁଲକୋବି ମୋତେ ମିଳିଯାଉଛି। ଟିକିଏ ଗୁଡ଼ିକ ଫୁଟି ଆସିଲା ପରିକା ହେଲାଣି, ଭାବିଥିଲି ବଡ଼ ହେବ, ସେଥିପାଇଁ ଛାଡ଼ି ଦେଇଥିଲି, କିନ୍ତୁ ବଡ଼ ତ ହେଲାନି ଆଉ ଫୁଟିଗଲା। ଆଉ ଦେଶୀ ଭେରାଇଟି କୋବି ଟିକେ ସାଇଜ୍ରେ ବେଶୀ ବଡ଼ ହେଉନି।
ତଥାପି ଗୁଡ଼ା ଖାଇବା ଲାୟକର ଅଛି। ଆଜି ଏଠୁ ବାଛିକି ମୁଁ ତୋଳି ନେଉଛି ଫୁଲକୋବି। ଦେଖନ୍ତୁ, ଏଇଠି ଗୋଟିଏ ଛୋଟ ବାଲ୍ଟିରେ ଦୁଇଟା ଆକ୍ଚୁଆଲି ମୁଁ ଗଛ ଲଗେଇଥିଲି, କିନ୍ତୁ ଦୁଇଟାର ଗୋଟେର ଗ୍ରୋଥ୍ ହେଇଛି କିନ୍ତୁ ଫଳ ନାହିଁ। ଏଟାର ଗ୍ରୋଥ୍ ହେଇନି କିନ୍ତୁ ଫଳ ଆସିଛି। ତ ଏଇ ଫଳ ଗୁଡ଼ିକ ଦେଖନ୍ତୁ, ଗଛଟି ହାତେ ଲମ୍ବା ବି ହେବନି, ତଥାପି ଏଠି ଦୁଇ ତିନିଟା ସବୁ ଫଳ ହେଇଯାଇଛି। ଆଜି ଏଇଠି ମୁଁ ଫଳ ତୋଳି ନେଉଛି କାକୁଡ଼ି ଗୁଡ଼ିକ। ଆଉ ବହୁତ ବଡ଼ ହେଇନି ଗଛ, ତ ବହୁତ ଛୋଟ। ଆଉ ଗଛରେ ଦେଖନ୍ତୁ, ପତ୍ର ଗୁଡ଼ିକରେ ପାଉଡ଼ରି ମିଲଡ୍ୟୁ ବୋଧେ ହେଇଯାଇଛି, ସେଥିପାଇଁ ଟିକେ ଟିକେ ଧଳା ଧଳା ହେବା ଆରମ୍ଭ କଲାଣି। ତାପରେ ଆଉ ଗଛର ଅଗଟି ମଧ୍ୟ ବଢ଼ୁନି। ତ ଯାହା ବି କାକୁଡ଼ି ଅଛି, ଏଠି ଦୁଇଟା ଖଣ୍ଡିଆ ଅଛି, ନେଇଯାଉଛି ମୁଁ। ତାପରେ କିଛି ଧଣିଆ ପତ୍ର ମଧ୍ୟ ତୋଳି ନେବା। ସବୁବେଳେ ହିଁ ହାରଭେଷ୍ଟିଂରେ ତ ଧଣିଆ ପତ୍ର ମୁଁ ତୋଳୁଥାଏ। ଆଉ ଏମିତି କାଟି କାଟି ନେଲେ ସେ ପୁଣି ରିଗ୍ରୋ ହେଉଛି। ଗୋଟିଏ ପଟରୁ କାଟି ନେଲେ ସେଟାକୁ ରିଗ୍ରୋ ହେବା ଭିତରେ ମୁଁ ଆଉ ଗୋଟିଏ ପଟରେ ରେଡ଼ି ହେଇଥିବା ପତ୍ରକୁ ତୋଳି ନେଉଛି। ଏହିପରି ମୋତେ ପ୍ରତ୍ୟେକ ହାରଭେଷ୍ଟିଂରେ ଧଣିଆ ପତ୍ର ମିଳିଯାଉଛି। ଆଉ ଥରେ ତୋଳି ନେଲେ 3-4 ଦିନ ତ ଏମିତି ବି ପଳାଉଛି। ଆପଣ ମଧ୍ୟ ଦୁଇ ତିନିଟା ଜାଗାରେ ହିଁ ଧଣିଆ ପତ୍ର ପକାନ୍ତୁ, ନହେଲେ ଛୋଟ ଛୋଟ ପଟରେ ଥରେ ହାରଭେଷ୍ଟିଂ କରିନେଲେ ଆଉ ଥରେ ସେ ଗ୍ରୋ ହେଇ ତୋଳିବା ପର୍ଯ୍ୟନ୍ତ ହେଲେ 10-15 ଦିନ ଟାଇମ୍ ନେଇଯାଏ। ଆଉ ତାପରେ ଏଇଠି କିଛି ପିଆଜ ଶାଗ ମଧ୍ୟ ନେବି। ଘରେ ପକୁଡ଼ି କଲେ ଆପଣ ଏମିତି ପିଆଜ ଶାଗ ଯଦି ଛାତରେ ଲଗେଇଛନ୍ତି, ସେଇଠୁ କିଛି କାଟି ନେଇ ମିଶାଇ ଦେଲେ ତା ଟେଷ୍ଟ ବହୁତ ବଢ଼ିଆ ଆସେ। ଆଉ ଏମିତି ଯେଉଁ ଯେଉଁ ଜାଗା ଗୁଡ଼ିକରେ ଶୀତ ଦିନେ ଗ୍ରୋଥ୍ ହେଉନଥାଏ, ସେଇଠି ଗୋଟେ ଦୁଇଟା ପୁରୁଣା ପିଆଜ ସବୁ ପୋତି ଦେଲେ ମଧ୍ୟ ବହୁତ ସୁନ୍ଦର ଗ୍ରୋଥ୍ ହେଇଥାଏ। କିନ୍ତୁ ଭଲ ପିଆଜ ଚାଷ କରି ପିଆଜ ଅମଳ କରିବା ପାଇଁ ହେଲେ ପିଆଜର ଚାରାରୁ ଗଛ କରିବା ପାଇଁ ପଡ଼ିବ। ଏଗୁଡ଼ିକରେ ଏତେ ଭଲ ପିଆଜ ହେବନି, ଆଉ ଏଗୁଡ଼ିକ ଖାଲି ଶାଗରେ ହିଁ କାମ ଦେବ। ଅଳ୍ପ କିଛି ଏଠି ମୁଁ ପିଆଜ ଶାଗ ଆଜି ନେଇଯାଉଛି। ତାପରେ ଚାଲନ୍ତୁ କିଛି ଶାଗର ମଧ୍ୟ ହାରଭେଷ୍ଟିଂ କରିନେବା। ଶାଗ ଗୁଡ଼ିକ ଆଉ କିଛି ଦିନ ରହିଗଲେ ମଞ୍ଜି ହେଇଯିବ, ସେଥିପାଇଁ ଏବେ ମୁଁ ସେଗୁଡ଼ିକୁ କାଟି ନେଉଛି। ଆଉ ଭିତରେ ଛୋଟ ଛୋଟ ଶାଗ ଗଛ ଗୁଡ଼ିକ ରହିଛି, ସେଗୁଡ଼ିକର ଗ୍ରୋଥ୍ ହେବ ଯଦି ଏଗୁଡ଼ିକୁ କାଟି ନିଆଯାଏ। ଆକ୍ଚୁଆଲି ୟାକୁ ଓପାଡ଼ି ନେବା କଥା, କିନ୍ତୁ ଓପାଡ଼ି ହେଉନି, କାହିଁକିନା ୟାକୁ ଓପାଡ଼ିଲେ ଭିତରର ଛୋଟ ଛୋଟ ଶାଗ ସେ ତା ମୂଳ ମଧ୍ୟ ଉପୁଡ଼ି ଯାଉଛି। ସେଥିପାଇଁ ମୁଁ କାଟି ଦେଉଛି। ଆଉ କୋଶଳାକୁ ସବୁବେଳେ ଓପାଡ଼ିକି ନିଆଯାଏ। ଆଉ ନେକ୍ସଟ ଯଦି କାଟି ନେଲେ ଏମିତି ନେକ୍ସଟରେ ସେଠି କେବଳ ମଞ୍ଜି ମଞ୍ଜି ହେଇକି ପତ୍ର ବାହାରୁଛି, ସେଇଟା ଏତେ ଭଲ ହେଉନି। ତ ବାଛି ବାଛିକି ଏଠି ମୁଁ ସବୁ କାଟି ନେଉଛି। ତାପରେ ଚାଲନ୍ତୁ କିଛି କଞ୍ଚା ଲଙ୍କାର ଏଠି ହାରଭେଷ୍ଟିଂ କରିନେବି। ନ ତୋଳିଲେ ପୁରା ପାଚି ଯାଉଛି ଦେଖନ୍ତୁ। ଆଉ ସେଥିପାଇଁ ଆଜି ଏଠୁ କିଛି କଞ୍ଚା ଲଙ୍କା ନେଇଯାଉଛି। ଘରେ ଯେତେବେଳେ ନ ସରିଥାଏ ସେତେବେଳେ ମୁଁ ନିଏନି, ଆଉ ଏଠି ରହି ରହିକି ହିଁ ଲଙ୍କା ଗୁଡ଼ିକ ପାଚି ଯାଉଛି। ଆଉ ଶୀତ ପାଇଁକି କ'ଣ କି ପଟ୍ଟି ଛୋଟ ହେଇଯାଇଛି, ସେଇଥିପାଇଁ ବୋଧେ ଲଙ୍କା ଗୁଡ଼ିକ ସାଇଜ୍ରେ ବେଶୀ ବଡ଼ ହେଉନି, ଛୋଟ ଛୋଟ ହେଉଛି, କିନ୍ତୁ ରାଗ ପ୍ରଚୁର। ତ କିନ୍ତୁ ଲଙ୍କା ଗୁଡ଼ିକ ଯେତେବେଳେ ବଡ଼ ବଡ଼ ହୁଏ ସେତେବେଳେ ଦେଖିବା ପାଇଁ ବହୁତ ଭଲ ଲାଗେ ଆଉ ଖାଇବା ପାଇଁ ବି ଭଲ ଲାଗେ। ଏଇ ଛୋଟ ଛୋଟ ଲଙ୍କା ପ୍ରଚୁର ରାଗ, ତ ଯାହା ବି ହଉ ଯାହା ମିଳୁଛି ତୋଳି ନେଇଯାଉଛି। ତାପରେ କିଛି ଟମାଟୋ ଏଠି ରେଡ଼ି ହେଇଛି, ପାଚି ଯାଇଛି, ସେଗୁଡ଼ିକ ତୋଳି ନେଉଛି। ଆଉ ଟିକେ ଟିକେ ହାଲକା ପାଚିଲା ମଧ୍ୟ ବାଛିକି ନେଇଯାଉଛି, ନହେଲେ ଗୋଟା କାଲିକୁ ହିଁ ପାଚିଯିବ। ଆଉ ଘରେ ରହିଲେ ବି ଏଗୁଡ଼ା ପୁରା ପାଚି ଯାଉଛି। ଏଠି ଦେଖନ୍ତୁ କେମିତି ମୂଷା ଖାଇ ଦେଇଛି। ଛାତ ଉପରେ ମୂଷାମାନେ ମଧ୍ୟ ବହୁତ ହଇରାଣ କରୁଛନ୍ତି। ଆଉ ରାତିରେ ହିଁ ଆସନ୍ତି ମୂଷା ଗୁଡ଼ିକ, ତ ସେଥିପାଇଁ ତାଙ୍କୁ କିଛି କରି ହେଉନି। ଆଉ ଯାହା ଖାଉଛି ସେଗୁଡ଼ାକ ତ ଫିଙ୍ଗି ଦେଉଛି, ଆଉ ବାକି ଯେଉଁଗୁଡ଼ା ଭଲ ଅଛି ସେଇଥିରୁ ମୁଁ ବାଛିକି ଆଜି ଟମାଟୋ ସବୁ ତୋଳି ନେଉଛି। ଦେଖନ୍ତୁ କେତେ ସାରା ଟମାଟୋ ସବୁ ପାଚିକି ରହିଛି। ଏମିତି ଗ୍ରୀନ୍ ପତ୍ର ଭିତରେ ଲାଲ ଲାଲ ଟମାଟୋ ଗୁଡ଼ିକ ଦେଖିକି ବହୁତ ବଢ଼ିଆ ଲାଗୁଛି। ଆଉ ଏଠି ବାଛି ବାଛି ମୁଁ ସବୁ ଆଜି ଟମାଟୋ ନେଇନେଲି।
ଏଇଠି ରହିଲା ମୋର ଆଜିର ହାରଭେଷ୍ଟିଂ। ଦେଖନ୍ତୁ, ଆଜିର ହାରଭେଷ୍ଟିଂ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ ଜଣାଇବେ। ଧନ୍ୟବାଦ।